ପରେ ସ୍ୱାଗତ। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 1:45ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ମେକ ଇନ ଓଡିଶା ରୋଡ ଶୋରେ ଭାଗ ନେବେ ନବୀନ। ଏହି ଅବସରରେ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ସେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିବେ। ଏହାପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଆସିବେ। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଷଷ୍ଠ ଦିନ। ଶିକ୍ଷକଙ୍କ ସମସ୍ୟା ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ଆଲୋଚନା ହୋଇପାରେ। ହେଲେ ତେଲ ତାତି, ଚାରା ଘୋଟାଲା, ସମବାୟ ଦୁର୍ନୀତି ଓ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଦିନେ ହେଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇପାରିନାହିଁ। ଏପରିକି ଗୃହ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ଜରିଆରେ ପାରିତ କରିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଆଜି ପ୍ରଶ୍ନୋତ୍ତର କାଳ ସ୍ୱାଭାବିକ ହେବା ଆଶା କରାଯାଉଛି। ସେପଟେ ଆଜି ସମବାୟ ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। 2018-19 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ରେ ଏହି ବିଭାଗ ପାଇଁ ପ୍ରଶାସନିକ ଓ କାର୍ଯ୍ୟକ୍ରମ ବ୍ୟୟ ବରାଦ ବାବଦରେ 342 କୋଟି 30 ଲକ୍ଷ 63 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଷଷ୍ଠ ଦିନ। ତେବେ ଆଜି ଶିକ୍ଷକଙ୍କ ସମସ୍ୟା ନେଇ ପୂର୍ବରୁ କଂଗ୍ରେସ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲେ, ତାକୁ ନେଇ ଆଜି ଗୃହରେ ଆଲୋଚନା ହୋଇପାରେ। ଅନ୍ୟପଟେ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଆଜି ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି, ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି ଗୃହରେ। ତେବେ ତେଲ ତାତି, ଚାରା ଘୋଟାଲା, ସମବାୟ ଦୁର୍ନୀତି ଓ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଦିନେ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇପାରିନାହିଁ, ଯାହା ଆଜି ସ୍ୱାଭାବିକ ହେବା ଆଶା ବି ରହିଛି। ଏପଟେ ଆଜି ସମବାୟ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଗତ କରାଯିବ। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସମବାୟ ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ। ବଦଳିବ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନର ପନ୍ଥା। 26 ଦିନ ପରେ ବି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସମସ୍ୟାର ସମାଧାନ ହେଲା ନାହିଁ। ଆଜି ଓ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ କରିବେ ଆନ୍ଦୋଳନ। ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷକମାନେ ଆନ୍ଦୋଳନ କରିବା ସହ ଲୋକଙ୍କୁ ସଚେତନ କରାଇବେ। ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ଅବଗତ କରାଇବେ। 13 ତାରିଖରେ ପୁଣି ଏକଜୁଟ ହେବେ ଗାନ୍ଧୀ ମାର୍ଗରେ। ରାଜରାସ୍ତାରେ ପାଳିବେ ଗଣେଶ ପୂଜା ଓ ନୂଆଖାଇ ପର୍ବ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ପୂରଣ ନ କରିବା ଯୋଗୁଁ ଗାଁ ଗହଳିରେ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି ବୋଲି ମିଳିତ ମଞ୍ଚ କହିଛି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି 2 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିଲ ବାଡ଼ିରେ ପଶି ପାଣି କାଦୁଅରେ ରୋଗୀଙ୍କୁ ଖଟିଆରେ ବୋହି ଆଣୁଛନ୍ତି ଗାଁ ଲୋକେ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି କଟକଠାରୁ ମାତ୍ର 26 କିଲୋମିଟର ଦୂରରେ ଥିବା କଣ୍ଟାପଡ଼ା ବଡ଼ବୃତ୍ତି ଗାଁର। ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ଆଉ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଗାଁର ଛବିନ୍ଦ୍ର ସ୍ୱାଇଁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକିଥିଲେ ଲୋକେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ 2 କିଲୋମିଟର ଖଟିଆରେ ବୋହି ଆଣିବା ପରେ ଛବିନ୍ଦ୍ରଙ୍କୁ ମେଡିକାଲ ନିଆଯାଇଛି। ଗାଁକୁ ଯିବା ପାଇଁ ତେଲିଜୋରି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇଛି, କିନ୍ତୁ ପୋଲକୁ ସଂଯୋଗ କରୁଥିବା ରାସ୍ତା ନଥିବାରୁ ଏହା କୌଣସି କାମରେ ଲାଗୁନି। ଖାଲି ସେତିକି ନୁହେଁ, ରାସ୍ତା ନଥିବାରୁ ପିଲାମାନେ ସ୍କୁଲ ଯିବାରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ ଫେରିବା ବିଧାନସଭା ଖବରକୁ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଷଷ୍ଠ ଦିନ। ଶିକ୍ଷକଙ୍କ ସମସ୍ୟା ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ଆଲୋଚନା ହୋଇପାରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଶିକ୍ଷକଙ୍କ ସମସ୍ୟା ନେଇ ପୂର୍ବରୁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ନେଇ ଆଜି ଆଲୋଚନା ହୋଇପାରେ। ଅନ୍ୟପଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ସ୍ୱାଭାବିକ ହେବା ଆଶା ରହିଛି। କଣ ଦେଖୁଛନ୍ତି ଗୃହର ରୂପରେଖ?
ସ୍ୱାତି, ଦେଖନ୍ତୁ, ଗତ 4 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଲାଣି, ଆଜିକି 6 ଦିନ ହେଇଗଲାଣି, କିନ୍ତୁ ଗୋଟିଏ ଦିନ ଏପର୍ଯ୍ୟନ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କାର୍ଯ୍ୟକାଳ ସ୍ୱାଭାବିକ ଭାବେ ଚାଲିପାରିନି। ଗୃହ ଆରମ୍ଭ ହେବା ଦିନଠାରୁ ତେଲ ଦରକୁ ନେଇକରି କଂଗ୍ରେସ ପ୍ରତିବାଦ କରିଥିଲା, ଶିକ୍ଷକଙ୍କ ସମସ୍ୟା ନେଇ ବିଜେପି କଂଗ୍ରେସ ଆଉ ମଧ୍ୟ ପ୍ରତିବାଦ କରିଥିଲେ। ତେଲ ଦର ତାତି ନେଇକରି ଗତକାଲି ମଧ୍ୟ ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହେଇଥିଲା। ଭାରତ ବନ୍ଦ ଡାକରାର ପ୍ରଭାବ ମଧ୍ୟ ବିଧାନସଭାରେ ମଧ୍ୟ ମୁଲତବୀ କରାଯାଇଥିଲା। ଏ ସବୁ ପ୍ରସଙ୍ଗକୁ ମିଶେଇକିରି ଯଦି ଆମେ କହିବା, ମୌସୁମୀ ଅଧିବେଶନ ମାତ୍ର 11ଟି କାର୍ଯ୍ୟ ଦିବସରୁ ଏଇ ମାତ୍ର ପଳେଇଲାଣି 6ଟି ଦିନ।
ତେଣୁ ଏଭଳି ପରିସ୍ଥିତିରେ ଗୋଟିଏ ଦିନ ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇପାରିନି। ଯେହେତୁ ଆଜି ଜଣାପଡୁଛି ଯେ ପ୍ରଶ୍ନ ଉତ୍ତର ସ୍ୱାଭାବିକ ହେବ, କାରଣ ପ୍ରସଙ୍ଗ ନେଇକରି ଯୋଉ ବିଧାନସଭାର ତାତି ହଉଥିଲା ତା ଏକ ପ୍ରକାରର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ବିରୋଧୀ ଦଳ ଆଜି ନିଶ୍ଚୟ ଆଜି ଲାଗୁଛି ଯେ ପ୍ରଶ୍ନ ଉତ୍ତର କାଳ ସ୍ୱାଭାବିକ ହେବ। ଅନ୍ୟପଟେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଉ ପୂର୍ବରୁ ଦେଇଥିଲେ ରାଜରାସ୍ତାରେ ଶିକ୍ଷକ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ, ଏଇ ନେଇକରି ଯୋଉ ମୁଲତବୀ ପ୍ରସ୍ତାବ ସେ 3 ଦିନ ତଳେ ଦେଇଥିଲେ, ଆଜି ଗୃହରେ ସେଇଠି ଶୂନ୍ୟକାଳ ପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟିଏ କଥା ଜାଣିଛନ୍ତି ଯେ ବିଭାଗୀୟ ଖର୍ଚ୍ଚ ଦାବି ଗତକାଲିଠୁ ଆଲୋଚନା ହେବାର ଥିଲା। ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଗୃହ ମୁଲତବୀ ଯୋଗୁଁ ହେଇପାରିଲା ନାହିଁ। ଗିଲୋଟିନ ଜରିଆରେ 12 ତାରିଖରେ ପାସ୍ କରିବା ପାଇଁ, ଗୃହୀତ କରିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ସେହି କ୍ରମରେ ଆଜି ଯୋଉ 3 ଦିନ ଧାର୍ଯ୍ୟ କରାଯାଇଥିଲା ବିଭାଗୀୟ ଖର୍ଚ୍ଚ ଦାବି ଗତକାଲି, ଆଜି ଏବଂ ଆସନ୍ତାକାଲି, ଆଜି ସେହି କ୍ରମରେ ସମବାୟ ବିଭାଗର ଖର୍ଚ୍ଚ ଦାବି ପାଖାପାଖି 343 କୋଟି ଟଙ୍କାର ପ୍ରଶାସନିକ ବ୍ୟୟବରାଦ ଏବଂ କାର୍ଯ୍ୟକ୍ରମ ବ୍ୟୟବରାଦ ଅତିରିକ୍ତ ବଜେଟରେ ସରକାର ଯୋଉ ଦେଇଛନ୍ତି, ଆଜି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସମବାୟ ବିଭାଗର ଖର୍ଚ୍ଚ ଦାବିକୁ ଆଜି ଗୃହରେ ଆଗତ କରିବେ ଏବଂ ସମବାୟ ବିଭାଗ ଉପରେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯାହା ଜଣାପଡୁଛି ଯେ ଆଜି ଗୃହ ଏକ ପ୍ରକାର ସ୍ୱାଭାବିକ ହେବା ନେଇ ସ୍ଥିତି ଆଜି ଜଣାପଡୁଛି। ତେବେ ଦେଖାଯାଉ ଗୃହ ଆରମ୍ଭ ହେବା 10:30 ପରେ, ଗୃହ ଆରମ୍ଭ ହେବା ପରେ ପରେ ଜଣାପଡିବ ଗୃହରେ କୋଉଭଳି ପ୍ରକାର ପରିସ୍ଥିତି ଦେଖିବାକୁ ମିଳୁଛି।
ଧନ୍ୟବାଦ ଦୁର୍ଗା ପ୍ରସାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅଧିକ ବିଧାନସଭା ମୌସୁମୀ ଅଧିବେଶନ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।